ଚୁଲିରେ ଆମର ବାଲି କଡ଼ାଇ ବସିଯାଇଛି, ବାଲି ବି ତାତି ଯାଇଛି। ଏବେ ଆମେ ପାଉଁରୁଟିଟାକୁ ଭଲ ଭାବରେ ଷ୍ଟିମ୍ ଦେବା 20-25 ମିନିଟ୍।
କି ସୁନ୍ଦର ହେଇଛି ପାଉଁରୁଟି। ଅଟାରେ ପାଉଁରୁଟି ତ ବଜାରରେ ମିଳୁନାହିଁ, ଆଉ ଯଦି ଧର ବାଇଚାନ୍ସ ମିଳେ ସେ ବି ଭେଜାଲ। କିନ୍ତୁ ଏକଦମ ପୁରା ଜାଲି ଜାଲି ହେଇଛି, ପୁରା ଜାଲି ଜାଲି ହେଇଛି ଏକଦମ। ଦେଖନ୍ତୁ କି ସୁନ୍ଦର ହେଇଛି।
ଦେଖିପାରୁଥିବେ, ପୁରା ହେଲ୍ଦି ଅଟାରେ ତିଆରି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଅଟାରେ ବନାଇବା ପାଉଁରୁଟି। ତା ପାଇଁ ମୁଁ ନେଇଛି ଗୋଟେ ବାଟି ଅଟା। ଅଟାକୁ ଗୋଟେ ବାଉଲରେ ଆମେ ନେଇନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ମିକ୍ସ କରିନେବା। ସମସ୍ତେ ବନାଉଛନ୍ତି ମଇଦାରେ ପାଉଁରୁଟି, କିନ୍ତୁ ମୁଁ ଆଜି ଅଟାରେ ପାଉଁରୁଟି ବନେଇବି। ଏଇଟା ହେଉଛି ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। 10 ମିନିଟ୍ ପୂର୍ବରୁ ମୁଁ ଗରମ ପାଣିରେ ଗୋଟେ ଚାମଚ ଇଷ୍ଟ ଦେଇକି ତାକୁ ଗୋଳେଇକି ରଖିଥିଲି। ଦେଖନ୍ତୁ କେମିତି ଫୁଲି ଯାଇଛି। ତାକୁ ଆମେ ତା ଦେହରେ ମିକ୍ସ କରିବା। ଦେଖନ୍ତୁ, ଇଷ୍ଟ ପାଉଡ଼ର ଦେଇକି ଗରମ ପାଣିରେ ମୁଁ ତାକୁ ମିକ୍ସ କରି ରଖିଥିଲି 10 ମିନିଟ୍। ତାପରେ ତାକୁ ଆମେ ଭଲ ଭାବରେ ପାଇଲ୍ କରିବା, ମିକ୍ସ କରିବା, ଗୋଟେ ଡୋ ବନାଇବା। ଇଷ୍ଟ ପାଉଡ଼ର ଦେଇ ଆମେ ତାକୁ ଗୋଳେଇ ନେଲେ, ଆଉ ଡୋଟା ଟିକେ ହାର୍ଡ଼ ଅଛି, ତାକୁ ଆମେ ଅଳ୍ପ ପାଣି ଦେଇକି ଆଉ ଧୀରେ ଧୀରେ ପତଳା କରିକି ତାକୁ ଦଳି ନେବା।
ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟରେ ବୋଉ ଆଜି ରୋଷେଇ କରୁଛି, ଆଉ ସେଥିପାଇଁ ବାପା ଆଜି ଭିଡ଼ିଓ ରେସିପି ଆଜି କରୁଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ସେଥିପାଇଁ ବୋଉ ଆଜି ରେସିପି ଭିଡ଼ିଓକୁ ଆସିପାରିଲାନି, ବାପା ବନାଉଛନ୍ତି।
ଅଟାଟାକୁ ଆମେ ଏମିତି ଦଳିଲା ବେଳକୁ ହାତରେ ଲାଗୁଛି, ଆମେ ଆଉ ଅଳ୍ପ ଅଳ୍ପ କିଛି ତେଲ ଦେଇକି ତା ଦେହରେ ଆମେ ଦଳିବା।
ତେଲ ଦେଇକି ଦଳିଲେ ଯାହାଫଳରେ କି ହାତରେ ଯେଉଁ ଲାଗି ହେଉଛି ଅଟାଟା, ସେ ହାତରେ ଆଉ ଲାଗିବନି।
ଏତିକି ପତଳା କରିବେ, ବେଶୀ ହାର୍ଡ଼ କରିବେନି, ଅଳ୍ପ ପତଳା, ଅଳ୍ପ ହାର୍ଡ଼ ହେବନି। ହାର୍ଡ଼ କଲେ ପାଉଁରୁଟିଟା ଭଲ ହେବନି। ଏ ପତଳା କରିକି ଦଳିବେ।
ଡୋଟାକୁ ଟିକେ ଯେତେ ପତଳା ରଖିବେ ସେତେ ସେ ପାଉଁରୁଟିଟା ସୁନ୍ଦର ହେବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ପତଳା ରଖିବେ।
ଦେଖନ୍ତୁ, ସୁନ୍ଦର ପାଉଁରୁଟି ପାଇଁ ସୁନ୍ଦର ଅଟାରେ ଡୋଟା ତିଆରି କରିଦେଲି। କେତେ ପତଳା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି କାଢ଼ିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଭଳି ପତଳା କରିକି ଆପଣ ଅଟାର ଡୋଟା ବନେଇ ନେବେ।
ଦେଖନ୍ତୁ କେତେ ଜାଲିଦାର ହେଇଛି।
ଦେଖନ୍ତୁ କେତେ ଜାଲିଦାର ହେଇଛି।
ଏମିତି ତାକୁ ଗୋଲ କରିକି ସେଇ ପାତ୍ରରେ ଆମେ ତାକୁ ତେଲ ଲଗେଇକି ରଖିନେବା। କେତେ ସମୟ ରଖିତେ ପଡ଼ିବ ତାକୁ?
ତାକୁ 45 ମିନିଟ୍ ଖଣ୍ଡେ ଆମେ ତାକୁ ଢାଙ୍କିକି ରଖିଦେବା,
ରେଷ୍ଟ ଦେବା।
ତାପରେ ସେ ଫୁଲିଯିବ। ତାପରେ ଆମେ ପାଉଁରୁଟି ବନେଇବା ଷ୍ଟାର୍ଟ କରିଦେବା।
ଏମିତି ଅଳ୍ପ ଅଳ୍ପ ତେଲ ନେଇ ତାକୁ ଏମିତି ତା ଉପରେ ଲଗେଇଦେବା ତେଲଟାକୁ। ତାକୁ ଘଣ୍ଟେରୁ 45 ମିନିଟ୍ ଯାକ ଆମେ ରେଷ୍ଟ ଦେଇ ରଖିବା। ଡୋଟା ସେ ଆମର ଫୁଲିବ।
ଗୋଟେ ଢାଙ୍କଣା ମାଧ୍ୟମରେ ତାକୁ ଆମେ ଢାଙ୍କିକି ଘଣ୍ଟେରୁ 45 ମିନିଟ୍ ତାକୁ ଆମେ ରେଷ୍ଟ ଦେଇଦେବା।
One hour later.
ଆମର ଡୋଟା ଗୋଟେ ଘଣ୍ଟା ଆମେ ରଖିଥିଲେ, ତାକୁ ଆମେ ଏବେ କାଢ଼ିକି ଦେଖିବା କେମିତି କେତେ ଫୁଲିଛି, କ'ଣ ହେଇଛି, ଆମେ ତାକୁ ଦେଖିବା ଟିକେ କାଢ଼ିକି। ୱାଓ, କେତେ ଫୁଲିଛି! ଏକଦମ ଫୁଲିକି ଏକଦମ ପୁରା ଏକଦମ ନରମ ହେଇଯାଇଛି ଏକଦମ।
ତାକୁ ଆଉ ଟିକେ ଆମେ ଚକୁଟି ନେବା।
ତାକୁ ଆଉ ଟିକେ ଆମେ ତାକୁ ଚକୁଟି ନେବା ଭଲ ରକମ।
ଏବେ ମୁଁ ତ କାଢ଼ି ଆଣିନି, କାଢ଼ି ଆଣି ତାକୁ ଭଲ ଭାବରେ ଚକୁଟି ନେଲି, ତାକୁ ପୁରା ପ୍ଲେନ୍ କରିଦେଲି। ଆଉ ତାକୁ ଆମେ ଚାରି ଭାଗରେ ବିଭକ୍ତ କରିଦେବା।
ଟିକେ ହାତରେ ଆମେ ତେଲ ନେଇନେବା, ତାକୁ ଏମିତି ଆମେ ଗୋଲ କରିନେବା। ତ ଫ୍ରେଣ୍ଡସ୍, ଦେଖିବା ଆମେ ଚାରି ଭାଗ କରିନେଲେ, ତାକୁ ଗୁଲି ବି କରିନେଇଛେ। ତାପରେ ଏଇ କେକ୍ ଟ୍ୟାନ୍ରେ ଆମେ ତେଲ ମାରିନେବା। ତାପରେ ଆମେ କେକ୍ ଟ୍ୟାନ୍ରେ ଭଲ ଭାବରେ ତେଲ ମାରିନେବା। ଏଇ କେକ୍ ଟ୍ୟାନ୍ରେ ଆମେ ପାଉଁରୁଟି ବନେଇବା ଆଜି, ଅଟାରେ ପାଉଁରୁଟି। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ମୁଁ କେକ୍ ଟ୍ୟାନ୍ରେ ପୁରା ତେଲ ମାରିଦେଲି। ତାପରେ ଏଇ ଯେଉଁ ଡୋକୁ ଗୋଟେ ଗୋଟେ ନେଇକି ଆମେ ସଜେଇଦେବା, ପାଉଁରୁଟି ସଜେଇଦେବା। ଏ ଅତି ସହଜ କାମ, କଷ୍ଟ ନୁହେଁ। ଦେଖିବାକୁ କଷ୍ଟ, କିନ୍ତୁ କାମ କରିବାକୁ ବହୁତ ସହଜ। ବାସ୍, ହେଇଗଲା ରେଡ଼ି। ଚାରି ଭାଗ କରିକି ତାକୁ ସଜେଇ ଦେଲି। ତାପରେ ଆମର ଯେଉଁ ଗାଈ କ୍ଷୀର ରଖିଥିଲେ, ସେ ଗାଈ କ୍ଷୀରଟାକୁ ଆମେ ତାପରେ ଟିକେ ମାରିନେବା, ମାନେ କଲର୍ ଆସିବା ପାଇଁ ତାପରେ ଟିକେ ମାରିନେବା।
କ୍ଷୀରକୁ ଜମାରୁ ସ୍କିପ୍ କରିବାନି, ନିହାତି ଗାର୍ନିସିଂ କରିବା। ଆଉ କ୍ଷୀର ମାରିବା ସେତୁ ପାଉଁରୁଟିଟା ଆମର କଲର୍ ଆସିବ।
କ୍ଷୀର ନ ମାରିଲେ ଉପରେ ଆମର ବ୍ରାଉନ୍ କଲର୍ଟା ଆସିବନି। ସେପଟେ ଆମର ଚୁଲି ଲଗେଇ ଦେଇଛୁ, ଚୁଲିରେ କଢ଼ା ବସିଯାଇଛି, ବାଲି ଆମର ଗରମ ହେଇଛି। 10 ମିନିଟ୍ ଆଗରୁ ଆମେ ତାକୁ ରେଡ଼ି କରିନେଇଛୁ। ଏବେ ବି ଗରମ ହେଇକି ଅଛି, ଚୁଲି ଜଳୁଛି। ଏବେ ଯିବା ଡାଇରେକ୍ଟ ଆମେ ତାକୁ ଷ୍ଟିମ୍ରେ ବସେଇବା। ଆମର ବାଲି ଏକଦମ ପୁରା ତାତିକି ଅଛି, ଗରମ ହେଇକି ଅଛି। 10 ମିନିଟ୍ ଆଗରୁ ଲଗେଇ ଦେଇଥିଲୁ, ଏବେ ବି ଗରମ ହେଉଛି। ଆମେ ତାକୁ 20-25 ମିନିଟ୍ ଆମେ ତାକୁ ବସେଇଦେବା।
20-25 ମିନିଟ୍ ଆମେ ତାକୁ ଷ୍ଟିମ୍ ଦେବା। ଷ୍ଟିମ୍ 20-25 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି।
ଆମର ଷ୍ଟିମ୍ଟା 25 ମିନିଟ୍ ହେଇଗଲାଣି। ଏବେ ତାକୁ କାଢ଼ିକି ଦେଖିବା କେତେ ବାଟ ଗଲା, ହେଇଛି କି ନାହିଁ ଦେଖିବା ଏଇଟା।
କେମିତି ହେଇଛି ଦେଖିବା।
ୱାଓ!
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ହେଇଯାଇଛି ପୁରା। ତାକୁ ଓହ୍ଲେଇ ନେବା।
ତାକୁ ଆମେ ଓହ୍ଲେଇ ନେବା, କଡ଼େଇ ସାମତ ଓହ୍ଲେଇ ନେବା। ତାକୁ କିଛି ସମୟ ଢାଙ୍କିକି ରଖିଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି।
ଆମର 10 ମିନିଟ୍ ଆମେ କାଢ଼ିକି ରଖିଦେଇଥିଲେ, ଥଣ୍ଡା ହେଇଯାଇଛି। ମୁଁ ଆପଣମାନଙ୍କୁ ଆଉ ଆମର ଏଇ ହେଲ୍ଦି ପାଉଁରୁଟି, ଯେଉଁଟାକି ଆମର ଅଟାରେ ଆମେ ତିଆରି କରୁଛନ୍ତି, ସେ ପାଉଁରୁଟି ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ତାକୁ ଆମେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଟାରେ ଆମେ ବନେଇଛେ ଘରେ ପାଉଁରୁଟି ଆଉ ହେଲ୍ଦି ପାଉଁରୁଟି। ଆଉ ବଜାରରେ ତ ବନାନ୍ତି, ବଜାର ପାଉଁରୁଟି ତ ମଇଦା ପାଉଁରୁଟି। ଆଉ ଦେଖିପାରୁଥିବେ ଆମେ ଅଟାରେ ବନେଇଛେ। ଆଉ ତାକୁ ଆମେ କାଢ଼ିକି ଆମେ କାଟିବା, ଆଉ ଭିତରଟା କେତେ ସ୍ପଞ୍ଜ ହେଇଛି ଆଉ ମୁଁ ଆପଣଙ୍କୁ ଦେଖାଉଛି।
କି ସୁନ୍ଦର ହେଇଛି ପାଉଁରୁଟି। ଅଟାରେ ପାଉଁରୁଟି ତ ବଜାରରେ ମିଳୁନାହିଁ, ଆଉ ଯଦି ଧର ବାଇଚାନ୍ସ ମିଳେ ସେ ବି ଭେଜାଲ। କିନ୍ତୁ ଆମର ପିଓର ଅଟାରେ ପାଉଁରୁଟି ଆଉ ଖାଇଲେ ଆମର ଦେହକୁ
ପୁରା ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ନିଜେ ହିଁ ଜାଣିପାରିବେ ଆଉ କେତେ ସୁନ୍ଦର ହେଇଛି। ଆମର ଦେଖିପାରୁଥିବେ ପାଉଁରୁଟି।
ଆଉ କି ସୁନ୍ଦର ବାହାରି ଯାଇଛି ଆମର।
ଦେଖନ୍ତୁ, ପୁରା କେକ୍ଟା ଦେଖିପାରୁଥିବେ ବାହାରି ଅଛି, କେତେ ସୁନ୍ଦର।
କେକ୍ଟା ବି ଲାଗିଲାଣି, କି ସୁନ୍ଦର ବାହାରି ଆସିଛି।
ଦେଖିପାରୁଥିବେ? ବାପା ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବେ ଆଉ କେକ୍ଟା କେମିତି ହେଇଛି।
ଏକଦମ ପୁରା ଜାଲି ଜାଲି ହେଇଛି, ପୁରା ଜାଲି ଜାଲି ହେଇଛି ଏକଦମ। ଦେଖନ୍ତୁ କି ସୁନ୍ଦର ହେଇଛି।
ଦେଖିପାରୁଥିବେ, ପୁରା ହେଲ୍ଦି, ଅଟାରେ ତିଆରି। ଘରେ ନିହାତି ଟ୍ରାଏ କରିବେ।
ଯଦି ଆପଣମାନଙ୍କୁ ଆମର ଏଇ ଅଟାରେ ତିଆରି ପାଉଁରୁଟିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।